ହାଏ କରିଦେ।
ଆଜ୍ଞା, ବର୍ତ୍ତମାନ ମୋର ଫ୍ରିଜ ଆଣିକି ଡାକିନା।
ହାଏ କରିଦିଅ।
ହାଏ।
ହାଏ କରୁଛୁ କି ଜୟ ଜଗନ୍ନାଥ କରୁଛୁ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍କୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରବିବାରର ବ୍ଲଗ୍। ଆମେ ଆଜି ଆମ ଭାଉଜର ବାପ ଘରକୁ ବୁଲିବାକୁ ଯାଉଛୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ ସବୁ ଯାଉଛି, କ'ଣ କ'ଣ କରୁଛି। ଆଉ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପଛକୁ ପଳେଇ ଆସିଲି। ମୋତେ ଠେଲିଦେଲେ ସମସ୍ତେ ପଛକୁ। କାହିଁକି କହିଲେ, ପଛରେ ଯିଏ ବସିଲେ ସମସ୍ତଙ୍କର ବାନ୍ତି ହେଲା। କ'ଣ କରିବି, ମୋର ତ ବାନ୍ତି ହୁଏନି, ତେଣୁ ମୋତେ ପଛକୁ ପେଲିଦେଲେ। ଆଉ ହଉ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କରୁଛି। ତ ଫ୍ରେଣ୍ଡସ୍, ଏବେ ତ ଆମେ ଭାଉଜ ଘରୁ ରିଟର୍ଣ୍ଣ କରିସାରିଲୁଣି। ତ ଆସିବା ବାଟରେ ଆମେ ଗୋଟେ ବହୁତ ସୁନ୍ଦର ଜାଗା ଯାଇଥିଲୁ। ତାର କିଛି ପିକ୍ଚର ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଗେସ୍ କରି କୁହନ୍ତୁ ଏଇଟା କେଉଁ ଜାଗା? ହଁ ଫ୍ରେଣ୍ଡ, ଏଇଟା ହେଲା ଗଡମାଣିତ୍ରୀର ମା ରାମଚଣ୍ଡୀ ପବିତ୍ର ପୀଠ। ଏଇଟା ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଉଛି, ସେଥିପାଇଁ ବୋର୍ଡ଼ରେ ଲେଖା ହେଇଛି ଓଡ଼ିଶା ଟୁରିଜିମ୍। ଦେଖନ୍ତୁ ମନ୍ଦିରର ପିକ୍ଚର କିଛି ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆଉ ଯଦି ଆପଣମାନଙ୍କ ଭିତରୁ ଯଦି କିଏ ଆସିଛନ୍ତି ତ ଜାଣିଥିବେ, ଆଉ ଯଦି କେହି ନ ଆସିଛନ୍ତି ବି ନିଶ୍ଚିତ ଭାବରେ ଆସନ୍ତୁ। ମନ୍ଦିରର ପରିବେଶ ବହୁତ ସୁନ୍ଦର, ଥରେ ଆସନ୍ତୁ, ମାଆଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଠି ଏଣ୍ଟ୍ରାନ୍ସରେ ଗୋଟେ ବଳଦ ଆଉ ବାଘ ମିଶିକି ହଳ କରୁଛନ୍ତି। ଆଉ ଏଠି ବୋର୍ଡ଼ରେ କିଛି ଲେଖାଯାଇଛି, ଯେମିତିକି ମା ରାମଚଣ୍ଡୀଙ୍କର କିଛି ବିଜ୍ଞାପନ ଅଛି, ଆଉ କିଛି ବିଭିନ୍ନ ପ୍ରକାର ଫିସ୍ ଯେଉଁ ଯେଉଁ ମାନେ କ'ଣ କେମିତି ଆଦାୟ କରାହେଉଛି ସେଇଟା ଲେଖା ହେଇଛି। ତ ଦେଖନ୍ତୁ, ଏଠି ବି ଦୋଳ ପଡ଼ିଆ ଅଛି। ତ ଏଠି ପ୍ରତ୍ୟେକ ବର୍ଷ ଦୋଳ ମାନେ ବିମାନ ଆସେ, ଠାକୁର ବସନ୍ତି। ତ ଦେଖନ୍ତୁ, ଏଠି ଲେଖା ହେଇଛି ଏଣ୍ଟ୍ରାନ୍ସରେ ମା ରାମଚଣ୍ଡୀ ପବିତ୍ର ପୀଠ। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି କେତେ ଲମ୍ବା ପାହାଚ ଅଛି ଏଠି। 100ଟା ପାହାଚ ଅଛି ଫ୍ରେଣ୍ଡ। 100ଟା ପାହାଚ ଚଢ଼ିକି ଗଲେ ଯାଇ ମାଆଙ୍କ ଦର୍ଶନ ମିଳିବ। ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ସନ୍ଧ୍ୟା ତ ହେଇଗଲାଣି, କେତେ ସୁନ୍ଦର ମାନେ ଲାଇଟ୍ ଡେକୋରେସନ୍ ହେଇଛି ଏଇଟା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ସାଇଡ଼୍ରେ ଯେଉଁ ସବୁ ସିଂହ ଅଛନ୍ତି ନା, ଏ କ'ଣ ଡେକୋରେସନ୍ ପାଇଁ ରଖିଛନ୍ତି? ନା ନା, ଆକ୍ଚୁଆଲି ଏଠି ମାଆଙ୍କ ପାଖରେ ଯେଉଁମାନେ ମାନସିକ କରନ୍ତି, ମାନସିକ ପୂରଣ ହେବା ପରେ ସେଠି ଯେଉଁ ସିଂହ ଯାଚନା କରିଥାନ୍ତି। ମାନସିକ ପୂରଣ ହେଇଗଲେ ତାଙ୍କର ନିଜ ଶକ୍ତି ଅନୁସାରେ ଛୋଟ ବଡ଼ ସିଂହ ମାଆଙ୍କ ନାଁରେ ଏଠି ସ୍ଥାପନା କରିଥାନ୍ତି। ତ ଦେଖନ୍ତୁ କେତେ ସାରା ସିଂହ। ଲୋକମାନଙ୍କର ମାନସିକ ପୂରଣ ହେବାର ଏଇଟା ଗୋଟେ ମାନେ ପ୍ରମାଣ। ମାନେ ମାଆଙ୍କ ପାଖରେ ଯିଏ ବି ଯାହା ମାଗିଛି, ନିଶ୍ଚିତ ଭାବରେ ମା ପୂରଣ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଶକ୍ତିପୀଠ ଆପଣମାନେ ଦେଖୁଛନ୍ତି, ଏହାର ବହୁତ ଗୁଡ଼ିଏ କିମ୍ବଦନ୍ତୀ ଅଛି। ମୁଁ ସେଥିରୁ ଅଳ୍ପ କିଛିଟା ମାନେ ଜାଣିଛି, ସେଟା ଆପଣମାନଙ୍କ ସହ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ମନ୍ଦିରଟା ବହୁତ ପୁରାତନ କାଳର ବା ଆଦିମ କାଳର। ପ୍ରଥମେ ମା ବନଦୁର୍ଗା ନାମରେ ଏଠି ପୂଜା ପାଉଥିଲେ। ଯେବେ ତ୍ରେତୟା ଯୁଗରେ ରାମଚନ୍ଦ୍ର ମାନେ ପ୍ରଭୁ ରାମଚନ୍ଦ୍ର ଆସି ତାଙ୍କୁ ଚଣ୍ଡୀ ରୂପରେ ଆବାହନ କଲେ, ସେବେଠୁ ମା ରାମଚଣ୍ଡୀ ନାମରେ ପୂଜା ପାଇଲେ। ସେବେଠୁ ଏଇ ପୀଠର ନାଁ ମଧ୍ୟ ରାମଚଣ୍ଡୀ ପବିତ୍ର ପୀଠ ହେଲା। ତ କିଛି ବାଟ ଆଗକୁ ଯିବା ପରେ ଦେଖନ୍ତୁ, ଗୋଟେ ଏଠି ବିରାଟ ବଡ଼ ବାଘର ପ୍ରତିମୂର୍ତ୍ତି ସ୍ଥାପନା ହେଇଛି। ଏଠି ଲେଖା ହେଇଛି, ବାଘ ଓ ବଳଦ ଉପରେ ବସନ୍ତୁ ନାହିଁ, ଦଣ୍ଡନୀୟ ଅପରାଧ, ବସିଲା ମାନେ ଅପରାଧ। ଆଉ ଏଠି ଯେଉଁ କିଛି ଲେଖା ହେଇଛି, ଆପଣମାନେ ଚାହିଁଲେ ପଜ୍ କରି ପଢ଼ିପାରିବେ। ତ ଏପଟେ ବାଘ ଅଛି, ତାର ଅପର ସାଇଡ଼୍ରେ ଗୋଟେ ବଳଦର ମଧ୍ୟ ପିକ୍ଚର ଅଛି। ତ ଫ୍ରେଣ୍ଡ, ଯେତେବେଳେ ମୁଁ ଭିଡ଼ିଓ ଆରମ୍ଭ କଲି, ଏଇ ଯେଉଁ ମନ୍ଦିରର ଏଣ୍ଟ୍ରାନ୍ସ ଦେଖିଦେବେ ବାଘ ଆଉ ବଳଦ ଉଭୟ ଲଙ୍ଗଳ ଯୋଚିକି ହଳ କରୁଛନ୍ତି। ତାର ବି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଶୁଣିବେ? ତ ଶୁଣନ୍ତୁ। ଦିନକର କଥା, ପୂଜାରୀଙ୍କର ବଳଦଟା ଥାଏ ହଳ କରିବା ପାଇଁ। ପୂଜାରୀଙ୍କର ବଳଦକୁ ମାଆଙ୍କର ବାହନ ବାଘ ଖାଇଦେଇଛି। ଖାଇଦେଇଛି ତ କ'ଣ କରିବେ ପୂଜାରୀ? ମନ ଦୁଃଖରେ ମାଆଙ୍କୁ ଗୁହାରି କଲେ, ମା, ଆଉ ତୁମ ବାଘ ମୋ ବଳଦକୁ ଖାଇଦେଇଛି, ମୁଁ କେମିତି ହଳ କରିବି? ତ ମା ତାଙ୍କୁ ରାତିରେ ସ୍ୱପ୍ନାଦେଶ କଲେ ଯେ ସକାଳ ପାଇଲେ ବିଲ ମଝିକୁ ଯିବୁ ବା ବିଲ ମୁଣ୍ଡକୁ ଯିବୁ, ଆଉ ଯାହାକୁ ଦେଖିବୁ ତାକୁ ଧରିକି ତୁ ତୋ ବଳଦ ସାଙ୍ଗରେ ହଳ କରିବୁ। ମାନେ ଦୁଇଟା ବଳଦ ହେଲେ ତ ଚାଷ ହେବ ନା, ଗୋଟେ ବଳଦକୁ ଖାଇଦେଇଛି। ସେ ସେଥିପାଇଁ ଗୁହାରି କରିଥିଲେ ପୂଜାରୀ ଭାଇ। ତ ସକାଳ ହେଲା। ସକାଳ ହେଲା ପରେ ପୂଜାରୀ ସ୍ୱପ୍ନାଦେଶ ଅନୁସାରେ ବିଲକୁ ଗଲେ। ଦେଖିଲା ବେଳକୁ ଗୋଟେ ବାଘ ଅଛି।
ତ ପୂଜାରୀ ଭାବିଲେ, ମା ତ ମୋତେ ସ୍ୱପ୍ନ ଦେଇଥିଲେ, ଯାହାକୁ ବି ଦେଖିବୁ ତାକୁ ନେଇକି କ'ଣ କରିବୁ ନା ହଳ କରିବୁ। ତ ସେଇଦିନ ଠାରୁ ବାଘ ଆଉ ବଳଦ ମିଶିକି ହଳ କଲେ। ତାଙ୍କରି ସ୍ମୃତିରେ ସେଇ ବାଘ ଆଉ ବଳଦ ହଳ କରିବାର ପ୍ରତିଛବି ସେଠି ସ୍ଥାପନା ହେଇଛି, ପ୍ରତିମୂର୍ତ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମା ଗୋଟେ 20 ଫୁଟ ଉଚ୍ଚତା ବିଶିଷ୍ଟ ଶିଳାରେ ବିରାଜମାନ କରି ପୂଜା ପାଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ଶିଳାରେ ନା ଗୋଟେ ଫାଟର ଗୋଟେ ଦୃଶ୍ୟ ଅଛି, ମାନେ ଫାଟିଛି ଗୋଟେଠି। କାହିଁକି କହିଲେ ତାର ବି ଗୋଟେ ଲୋକବାଣୀ ଅଛି। ଯେତେବେଳେ ମା ଏଇ ପଥରରେ ପୂଜା ପାଉଥିଲେ, ସେତେବେଳେ ତା ସାଇଡ଼୍ରେ ଗୋଟେ ତେନ୍ତୁଳି ଗଛ ବଢ଼ିବାକୁ ଲାଗିଲା। ତେନ୍ତୁଳି ଗଛଟି ଶିଳାଠୁ ଆଉ ଟିକେ ଉଚ୍ଚକୁ ବଢ଼ିଲା। ତ ମା ଦେଖିକି କ'ଣ କଲେ ନା ଆଉ ନିଜର ଟିକେ ରୂପକୁ ଟିକେ ବିସ୍ତାର କଲେ, ମାନେ ଶିଳାଟା ଆଉ ଟିକେ ବଢ଼ିଲା। ତ ପୂଜାରୀକୁ ଟିକେ ଅସୁବିଧା ହେଲା। ତ ସେ ଦିନେ କହିଲେ ଯେ ମା, ଆଉ ତୁମେ ଏତେ ବଢ଼ନି, ମୋତେ ପୂଜା କରିବାକୁ ଅସୁବିଧା ହେଉଛି। କିନ୍ତୁ ମା ଶୁଣିଲେନି। ତେନ୍ତୁଳି ଗଛ ଯେତେ ବଢ଼ୁଥାଏ, ତା ଶିଳାର ଉଚ୍ଚତା ମଧ୍ୟ ସେତେ ବଢ଼ୁଥାଏ। ସେ କ'ଣ ହେଲା ନା ଦିନେ ନନା ରାଗିଗଲେ ଆଉ ବିରକ୍ତ ହେଇକି କ'ଣ କଲେ ନା ସେ ମାଆଙ୍କୁ ବା ସେ ଶିଳାକୁ ଗୋଟେ ଚାପୁଡ଼ାଟିଏ ମାରିଦେଲେ। ସେବେଠୁ ଶିଳାଟା ଫାଟି ଯାଇଛି ଆଉ ମା ମଧ୍ୟ ଆଉ ବଢ଼ିଲେନି। ତାଙ୍କ ମହିମାରେ ତେନ୍ତୁଳି ଗଛ ମଧ୍ୟ ସେତିକିରେ ରହିଗଲା। ତ କାହାଣୀ ତ ଶୁଣିଲେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ବୁଲେଇକି ଆଉ ମାଆଙ୍କ ବିଷୟରେ କିଛି କାହାଣୀ କହୁଛି। ଆଉ ଏଠି ମୋ ପିଲାମାନେ ଆଉ ମୋ ଝିଆରୀ, ମୋ ପୁଅ, ଦୁଇ ଝିଆରୀ ଦୁଇ ପୁଅ ଖାଲି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ମୋ ଭଉଣୀ, ଭିଣେଇ, ଭାଇ, ଭାଉଜ ସବୁ ଫଟୋ ସୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଏବେ ଆମେ ଦେଖିବା କିଛିଟା ଫଟୋ।
ମୁଁ ସେ ବୋ ନାଲେ ମୁଁ ଜାଣିଲି।
ଆସୁନ, ଆସ ଆସ। ଆଗ ଦୁଇ ଦୁଇ ଠିଆ, ତାର ଗ୍ରୁପ ଆଗ ଗ୍ରୁପ ହେଇଯା ସମସ୍ତେ, ତାର ଫ୍ୟାମିଲି ହେଇଯା। ଆସୁନ ଏଠିକି ହାରି।
ହ୍ୟାଲୋ, ହାଏ ହାଏ ହାଏ।
ଏখানে ତ ଏଠି ଏ ଆସ।
ଲିକୁ, ଆସ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ପଟେ ଗୋଟେ ରାସ୍ତା ଅଛି। ଅନ୍ଧାର ସକାଶେ ନନା ମନା କଲେ ଯିବାକୁ। ସେଇପଟେ ଗୋଟେ ରାସ୍ତା ଅଛି, ଗୋଟେ ପଥର ଚଟାଣ ଅଛି। ସେଇ ଚଟାଣ ଉପରେ ମାଆଙ୍କ ପାଇଁ କ୍ଷୀରି ପ୍ରସାଦ ଭୋଗ ହୁଏ। ଯେହେତୁ ରାତି ହେଇଗଲା, ଆମେ ଯାଇପାରିଲୁନି ଆଉ।
ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ବୁଲି ମାଆଙ୍କ ଦର୍ଶନ ସାରି ଘରକୁ ଫେରୁଛୁ, କାହିଁକିନା ସନ୍ଧ୍ୟା 8ଟା ହେଇଗଲାଣି ଆଉ ପିଲାମାନେ ବି ବୁଲି ବୁଲି ପୁରା ହାଲିଆ ହେଇଗଲେଣି, ଘରକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମନ୍ଦିର ବୁଲା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଲା ନା, ତ ମାଆଙ୍କ ନାଁରେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାହାଦ୍ୱାରା କ'ଣ ହେବ, ଆଗକୁ ଆସୁଥିବା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୋର ଜମା ବି ଇଚ୍ଛା ହେଉନି ମନ୍ଦିର ଛାଡ଼ିକି, ଜାଗା ଛାଡ଼ିକି ଯିବାକୁ। କ'ଣ କରିବା, ଯିବାକୁ ତ ପଡ଼ିବ ନା। ମୋର ମନ ହେଉନି। ମୁଁ ପୁଣି ପଛକୁ ବୁଲିକି ଆଉ ଥରେ ଟିକେ ସୁଟ୍ କରିଦେଉଛି ମନ୍ଦିରର ଟିକେ ପାହାଚ, ଟିକେ ଲାଇଟ୍। ଜମା ମୋର ଇଚ୍ଛା ହେଉନି ଫ୍ରେଣ୍ଡସ୍। ତ ଆପଣମାନେ ନିହାତି ଭାବରେ ଜୀବନରେ ଥରେ ଏଠାକୁ ବୁଲିବାକୁ ଆସନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଯାହା ଆପଣଙ୍କର ସୁବିଧା ଅସୁବିଧା ମାଆଙ୍କୁ ଜଣାନ୍ତୁ। ତ ଆମେ ଏବେ ଚାଲିଲୁ ଗାଡ଼ିକୁ, ସବୁ ବସିବୁ, ଘରକୁ ଫେରିବୁ। ସମସ୍ତଙ୍କର ମନ ଦୁଃଖ ବୁଲିଲା ବେଳେ ଯେତେବେଳେ ଏମାନଙ୍କର କ'ଣ ଅଛି, ଖାଲି ହସ, ପିଲାମାନେ ସବୁ ମନ ଦୁଃଖ। ହଉ ଫ୍ରେଣ୍ଡସ୍, ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।